ଛାଡ଼, ଇଏ କଣ କରୁଛ? ଛାଡ଼ ମାନବ। ଦେବ, ଦେବ, ଛାଡ଼ ମାନବ, ଛାଡ଼, ଛାଡ଼ି ଦିଅ ମତେ। ଦେବ, ଦେବ, ଛାଡ଼ ମତେ।
ମାନବ, ଶେଷରେ ନିଜ ଭାଉଜ ସହିତ ଏସବୁ କରିବାକୁ ତତେ ଟିକେ ଖରାପ ଲାଗିଲାନି? ଚାଲ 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 ଏଠୁ ଚାଲ।
ଦେବ, ଛାଡ଼ ମତେ।
ଚାଲ, ତତେ କହୁଛି।
ଦେବ, ଛାଡ଼ ମତେ। ଆରେ ଛାଡ଼ ମତେ।
ଚାଲ ମାନବ, ଚାଲ ଚାଲ ଏଠୁ।
ଦେଖ ଦେବ, ମୋ ଦେହରେ ହାତ ଦେଇ କିଛି ଠିକ କରୁନୁ, ଭଲ ହବନି କହିଦଉଛି।
କଣ କରିବୁ ତୁ? କଣ କରିବୁ ତୁ? ଭଲ ଗତି ଅଛି ଯଦି ଏଠୁ ଚାଲିଯା।
ଦେବ, ଦେବ। ମନା କଲା ପରେ ବି ଦେବ ନଥିଲା ବେଳେ ମାନବ ଅନେକ ଥର ଏଠିକି ଆସିଛି। ଆଉ ଯେତେ ଥର ମୁଁ ତାକୁ ଦେଖିଛି, ତା ମୁଣ୍ଡରେ କିଛି ଗୋଟେ ଚାଲିଥାଏ। ବୋଧେ ଦେବଙ୍କର ସବୁ ପ୍ରପର୍ଟି ହଡ଼ପ କରିବା ପାଇଁ କିଛି ଗୋଟେ ପ୍ଲାନ୍ କରୁଥିବ।
ମାନବ ପ୍ରତି କେବେ ଆପଣଙ୍କର ୱିକନେସ୍ ଥିଲା?
ନା, କେବେ ନଥିଲା।
କିନ୍ତୁ ମାନବ କହିବା ଅନୁସାରେ ଆପଣ ତାକୁ ନିଜ ଆଡ଼କୁ ସବୁବେଳେ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିଲେ।
ସେ ମିଛ କହୁଛି।
ରିୟା ଠିକ୍ କହିଛି। ଆଜି ପର୍ଯ୍ୟନ୍ତ ଯେତେ ଚାହିଁଲେ ବି ମୁଁ ତାକୁ ଛୁଇଁ ପାରିନି।
ଛୁଇଁବାକୁ ଭାରି ଇଚ୍ଛା ହଉଥିଲା ନାଇଁ?
ନାଇଁ ନାଇଁ, ସେମିତି କିଛି ଖାସ୍ ଇଣ୍ଟରେଷ୍ଟ ନାହିଁ ତା ପ୍ରତି।
ତ କେମିତି ଝିଅଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି ଆପଣଙ୍କର?
ସେମିତି ଝିଅ ଯିଏ ନିଶାକୁ ଭଲ ପାଉଥିବ। ସତ କହୁଛି।
ମୁଁ କୋଉଠି କହିଲି ତୁ ମିଛ କହୁଛୁ ବୋଲି? ତୋ ପସନ୍ଦ କଥା ଶୁଣିକି ହସ ଲାଗିଲା।
ମୁଁ ଏବେ ଯାଇପାରେ?
ଦେବକୁ କାହିଁକି ମାରିଲୁ କହିଲୁନି ତ?
ଏତେ ସବୁ କଥା କହିଲା ପରେ ଆପଣଙ୍କର ପୁଣି ସନ୍ଦେହ?
ମଜା କରୁଥିଲି। ଆଚ୍ଛା, ଦେବ ବାବୁଙ୍କ ବିଜନେସରେ କିଏ ଶତ୍ରୁ ଥିଲେ କହିପାରିବୁ?
ସେ ସବୁ ତାଙ୍କ ସାଙ୍ଗରେ କାମ କରୁଥିବା ଲୋକ ହିଁ କହିପାରିବେ, ମତେ କାହିଁ ପଚାରୁଛନ୍ତି?
ରାଗୁଛୁ କାହିଁକି? ଚକୋଲେଟ୍ ଖାଇବୁ?
ମତେ ଏଠି ବିରକ୍ତି ଲାଗିଲାଣି। ଯଦି ଦେବ ବିଜନେସ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଅଫିସ ଷ୍ଟାଫ୍ କାହାକୁ ଡାକି ପଚାରୁନାହାନ୍ତି।
ପଏଣ୍ଟ, ଗୁଡ୍ ସଜେସନ୍। ଯା ଯା ଯା।
ଦେବବାବୁଙ୍କ ବିଷୟରେ ମୁଁ ଯେତିକି ଜାଣିଛି, he is a very nice person. ବିଜନେସରେ ତାଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ଏ ମାର୍କେଟରେ ଆଉ କେହି ନାହାନ୍ତି।
ଇଏ ତ ସବୁ ପଜିଟିଭ କଥା କହିଲେ, ନେଗେଟିଭ କିଛି କୁହନ୍ତୁ।
ତାଙ୍କ ବିଷୟରେ ନେଗେଟିଭ ମୁଁ କିଛି ଜାଣିନି।
ଜାଣିନାହାନ୍ତି ନା କିଛି କହିବାକୁ ଚାହୁଁନାହାନ୍ତି?
ଦେଖନ୍ତୁ ଆଜ୍ଞା, ତାଙ୍କ ବିଷୟରେ ମୁଁ ଯାହା ଜାଣିଛି ସେୟା କହିଲି। ବରଂ ମୋତେ ନେଗେଟିଭ ଲାଗେ ଦେବବାବୁଙ୍କ ସାଥିରେ ବୁଲୁଥିବା ସେଇ ଝିଅଟା।
ଲିପା?
ୟେସ୍। ଅଦରୱାଇଜ୍ ଦେବବାବୁ ବହୁତ ଭଲ ଲୋକ। ଆପଣ ଅନ୍ୟମାନଙ୍କୁ ପଚାରି ବୁଝିପାରନ୍ତି।
ଏ କଲ୍ ରେକର୍ଡସରୁ ଜଣାପଡ଼ୁଛି Lipa is such a colourful girl. ବହୁତ ଗୁଡ଼ାଏ ବୟଫ୍ରେଣ୍ଡସ୍, ଲେଟ୍ ନାଇଟ୍ ଚାଟିଂ।
ଆଜିକାଲି ମଡର୍ଣ୍ଣ ଯୁଗରେ ବହୁତ ଝିଅଙ୍କର ଏଇଟା ହେଉଛି ଗୋଟେ ହାବିଟ୍।
କଥା ନହେଲେ ନିଦ ହୁଏନି।
ଆପଣ କେମିତି ଜାଣିଲେ?
ମୁଁ ବି ଗୋଟେ ଝିଅ ନା।
ଦେବ ବାବୁଙ୍କୁ କେହି ଖରାପ କହୁନାହାନ୍ତି।
କେମିତି କହିବେ? ସେମାନେ ଜାଣିଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କ ଉପରକୁ ବିପଦ ପଳେଇ ଆସିବ।
Correct, correct.
କେବଳ ଲିପା ଏଗେନଷ୍ଟରେ ସମସ୍ତେ କହୁଛନ୍ତି।
ଏ ରିୟା, ବାହାରକୁ ଆବେ। ଏ ରିୟା, ଆରେ ବାହାରକୁ ଆସ, ବାହାରକୁ ଆସ ରିୟା। ଆରେ ବାହାରକୁ ଆସ। ଆରେ ଆସିବୁ ନା ତୋ କାଚ ଭାଙ୍ଗିଦେବି। ରିୟା, ଭାବିଛୁ ତୁ ଦେବ କେସରେ ମତେ ଫସେଇବୁ? ହଁ, କିଛି କରିପାରିବୁନି ମୋର।
ଏ ଘର ଉପରେ ବମ୍ ପକେଇଦେବେ, ବମ୍ ପକେଇଦେବି। ଆବେ ଯାଉଛୁ କୁଆଡେ? ଆରେ ମୁଁ ଡାକୁଛି ତତେ, ବାହାରକୁ ଆସ। ରିୟା, ବାହାରକୁ ଆସ। ରିୟା, ମୁଁ ତତେ ଡାକୁଛି, ବାହାରକୁ ଆସ। ଆବେ ସତ କହୁଛି, ବମ୍ ପକେଇଦେବି। ଘର ଭିତରେ ବସି ସବୁ ଶୁଣୁଛୁ, ବାହାରକୁ ଆସିବାକୁ ଭୟ ଲାଗୁଛି? ଆବେ ବାହାରକୁ ଆବେ। ମୋ ବିରୁଦ୍ଧରେ ତୁ ପୋଲିସକୁ ଯାହା କହିଛୁ, ମୁଁ ତତେ ସହଜରେ ଛାଡ଼ିବିନି। ବାହାରକୁ ଆସିବୁ, ତତେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
Please, please receive my call.
ଭଲରେ କହୁଛି, ବାହାରକୁ ଆସ, ନହେଲେ ତଳ ଘର ଭାଙ୍ଗିକି ଭିତରକୁ ପଶିଯିବି।
ହ୍ୟାଲୋ, ହଁ ହଁ ମ୍ୟାଡ଼ାମ, ପ୍ଲିଜ୍ ହେଲ୍ପ ମି। ମାନବ ମୋର ଘରକୁ ଚାଲି ଆସିଛି। ଓ ଗଡ୍, ମାନବ ଏଠୁ ଚାଲିଗଲାନି ଯେ ମୁଁ ପୁରା ରିଲାକ୍ସ ହେଇଗଲି।
ଏ ଏ ଏ, ତୁ ଭାବୁଛୁ ମୁଁ ଚାଲି ଯାଇଛି? ମୁଁ ଯାଇନି ବେ, ମୁଁ ଏଠୁ ଯିବାକୁ ଆସିନି। ଏ ଯାଉଛୁ କୁଆଡେ? ରହ ରହ, ଯାଉଛୁ କୁଆଡେ? ହଁ, ଯିବୁ ଯଦି ତୋ ମୁଣ୍ଡ କଣା କରିଦେବି।
କଣ ଚାହୁଁଛୁ?
ତଳକୁ ଆସ।
ମୋ ଦେହ ଭଲ ନାହିଁ।
ରୋଲ କରନି, ତଳକୁ ଆସ।
ମୁଁ ଯାଇପାରିବିନି।
ଆସିବୁ ନା ନାହିଁ?
କଣ ତୋର ଦରକାର କହ, ମୁଁ ଏଇଠି ଅଛି।
ମୁଁ ଜାଣିଛି ତୋର ମୋ ଉପରେ ଭରସା ନାହିଁ, ହେଲେ ଗୋଟିଏ ଥର ଭରସା କରି ତୁ ତଳକୁ ଆସ।
ମୋ ଠାରୁ ଭଲରେ ତତେ ଆଉ କେହି ଜାଣିନାହାନ୍ତି।
ଦେଖ, ନ ଆସିଲେ ମୋଠୁ ଖରାପ କେହି ହେବେନି।
ତତେ ଭଲରେ କହୁଛି, ତୁ ଏଠୁ ଚାଲିଯା।
ଯିବାର ପ୍ରଶ୍ନ ଉଠୁନି।
ନହେଲେ ମୁଁ ପୋଲିସ ଡାକିବାକୁ ବାଧ୍ୟ ହେବି।
ପୋଲିସ ଡାକିବୁ? ତୁ ପୋଲିସ ଡାକିବୁ? ମତେ ପୋଲିସ ଦେଖାଉଛୁ? ତୁ ମତେ ପୋଲିସ ଦେଖାଉଛୁ? ହଁ, ଆବେ ପୁଣି କୁଆଡେ ପଳେଇଲୁ?
ବ୍ୟସ୍ତ ହୁଅନି, ମୁଁ ତମ ଘର ପାଖରେ ପହଞ୍ଚୁଛି। ତମେ ନର୍ଭସ୍ ହେଇକି ଜମା ଘରୁ ବାହାରକୁ ବାହାରିବନି। Let him do whatever he wants to do. Just ପହଞ୍ଚୁଛି, ପହଞ୍ଚୁଛି, ଜମା ବ୍ୟସ୍ତ ହୁଅନି। Okay okay okay.
ଆବେ ଭିତରେ କଣ କରୁଛୁ ବେ? ବାହାରକୁ ଆ। ଆବେ ବାହାରେ ମୁଁ ଏତେ ଚିଲଉଛୁ, ତୁ ଭିତରେ ରହି ଫାର୍ସ ଦେଖୁଛୁ। ଆସିବୁ ନା ଫୁଟେଇବି? ଆବେ ଗୋଟେ ଫୁଟେଇଲି, ଆଉ ଗୋଟେ ଫୁଟେଇବି। ଆସିବୁ କି ନାହିଁ? ଆସିବୁ କି ନାହିଁ ବେ?
Drop the gun! Drop it! Drop the gun, Manav. Stop it, Manav! Stop it! ବହୁତ ସିଆଣା ତୁ, ବହୁତ ସିଆଣା। ହଁ, ଫୁଟେଇ ଦେବି ଏକାଥରେ, ସବୁ ଗରମ ତକ ବାହାରିଯିବ, ବୁଝିଲୁ ନା? ହଁ।
କି କ୍ଷତି କରିଛି ମୁଁ ତୋର? ମତେ ଭଲରେ ବଞ୍ଚିବାକୁ କାହିଁକି ଦଉନୁ?
ରିଲାକ୍ସ ରିୟା, ରିଲାକ୍ସ। ଗୁଣ୍ଡା ଭାବୁଛୁ ନିଜକୁ? ବଡ ଗୁଣ୍ଡା ଭାବୁଛୁ?
ମୋ ଉପରେ 2 ରାଉଣ୍ଡ ଗୋଳି ବି ଚଲେଇଛି। ଭାଗ୍ୟ ଭଲ ମୁଁ ବାହାରକୁ ଆସିନି। ଦେବ ସିନା ୟାକୁ ଛାଡ଼ି ଦେଇଛନ୍ତି, କିନ୍ତୁ ମୁଁ ୟାକୁ ଫାଶୀ ଖୁଣ୍ଟରେ ଚଢେଇବି।
କାମ୍ ଡାଉନ୍, ନେଇକି ଯା ଥାନାକୁ।
ଚଲ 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 ଚଲ।
କାମ୍ ଡାଉନ୍, ଚାଲ।
ଏବେ ଜାଣିପାରିଲେ ତ ମୁଁ ଆପଣଙ୍କୁ କାହିଁକି ବାରମ୍ବାର କଲ୍ କରୁଥିଲି?
ଏତେ ଟେନସନରେ ମଣିଷ ଗୋଟେ ଚକୋଲେଟ୍ ବି ଖାଇପାରିଲାନି ୟାର।
ମାନବକୁ ଦେଖିଲେ ମୋ ଦେହର ସବୁ ବ୍ଲଡ୍ ଶୁଖିଯାଏ।
ମଡର୍ଣ୍ଣ ଟାଇମ୍ର ମଡର୍ଣ୍ଣ ଝିଅ ହେଇକି ମାନବକୁ ଏତେ ଡରୁଛ?
ଦେବଙ୍କ ମର୍ଡର ପରଠୁ ମୁଁ ବହୁତ ଡରି ଯାଇଛି। ମୋତେ ଲାଗୁଛି ମୋ ସହିତ ସେମିତି କିଛି ଘଟିପାରେ।
Don't worry, ବ୍ୟସ୍ତ ହୁଅନି, ସେମିତି କିଛି ବି ହେବନି।
ତଥାପି ତମ ସେଫ୍ଟି ପାଇଁ ମୁଁ ଗୋଟେ କନଷ୍ଟେବଲ 24 ଆୱାର୍ସ ତମ ପାଖେ ଛାଡ଼ି ଦେଇକି ଯାଉଛି। You okay?
ଆଜ୍ଞା।
Relax, take care.
ଏ ଛାଡ଼। ଛାଡ଼।
ଏଇ ଚାଲ।
ହେ, ମୋ ହାତରେ ହାତକଡ଼ା ପକେଇ କିଛି ଠିକ୍ କଲେନି।
ପକେଟରେ ଗନ୍ ଧରି ବୁଲୁଛୁ? ତୋ ହାତରେ ହାତକଡ଼ା ନ ପକେଇ କ'ଣ ଫୁଲମାଳ ଦେଇଥାନ୍ତି?
ମତେ ଭଲରେ ଭଲରେ ଯିବାକୁ ଦିଅ।
ସେଠି କାହିଁ ଯାଇଥିଲୁ?
ମୋ ଇଚ୍ଛା।
ଗନ୍ କାହିଁ ରଖିଥିଲୁ?
ସବୁବେଳେ ପାଖରେ ଥାଏ।
ଆଚ୍ଛା, ଭଙ୍ଗାରୁଜା କାହିଁ କରୁଥିଲୁ?
କରିବି।
2 ରାଉଣ୍ଡ ଗୁଳି ବି ଫୁଟେଇଛୁ।
ହଁ, ଫୁଟେଇଦେଲି ତ କ'ଣ ହେଇଗଲା?
ତ ଗାଲୁଆମି କରୁଛୁ ଏଠି?
ଦେଖନ୍ତୁ, ବିନା କାରଣ ମୋ ଉପରେ ହାତ ଉଠେଇ କିଛି ଠିକ୍ କରୁନାହାନ୍ତି। ଚିହ୍ନିନାହାନ୍ତି ମୁଁ କିଏ?
ଆହୁରି କାରଣ ଦରକାର ତତେ?
ସାର୍, ଆମକୁ ବନ୍ଧୁକ ଦେଖେଇ ଇଏ ଧମକ ଦଉଥିଲା। ୟା ସାହସକୁ ମାନିବାକୁ ପଡ଼ିବ ସାର୍।
ଭାବିଥିଲା ଆମେ ଡରିଯିବୁ। ଆବେ, ଥରେ ଆମେ ମାଟିଆ ପୋଷାକ ପିନ୍ଧିଦେଲେ ଆଉ କାହାକୁ ଖାତିର କରୁନା। କହ କହ, ସେଠିକି କାହିଁକି ଯାଇଥିଲୁ?
କହିବିନି।
ତୁ ଯେମିତି କହିବୁ ଆଉ କେହି କହିବେନି।
କାଇଁ, ଧମକଉଛ ନା କ'ଣ?
ଧମକ ନୁହେଁ ବେ, କାମରେ ବି କରି ଦେଖେଇ ଆସେ।
ଯାହା ହେଲେ ବି ମୋ ମୁହଁରୁ କିଛି କଥା ଆଦାୟ କରିପାରିବେ ନାହିଁ।
ତୋ ଭଳି କେତେ ତାଲା ପଡ଼ିଥିବା ମୁହଁ ଏଇ ଥାନାରେ ଖୋଲା ଯାଇଛି।
ତାହେଲେ ଚେଷ୍ଟା କରନ୍ତୁ।
କାହିଁକି ମୁଲଉଛୁ?
ଆବେ ଚୁପ୍ କର।
ହାବିଲଦାର ବୋଲି ମତେ କ'ଣ ଧମକଉଛୁ? ତୋ ଭଳି କେଡ଼େ କେଡ଼େ ଗୁଣ୍ଡାଏ ହାତରେ ସାଇଜ କରିଛି।
ଦେଖ ମାନବ, ମୋ ମୁଡ୍ ଠିକ୍ ଅଛି, ସେଇଥିପାଇଁ ତୁ ଏଠି ଠିଆ ହେଇ କଥାବାର୍ତ୍ତା କରିପାରୁଛୁ। ଆଉ ଯଦି ମୋ ମୁଡ୍ ଖରାପ ହେଇଯାଏ ତୋ ବେଳା ଖରାପ ପଡ଼ିଯିବ। ମାଡ଼କୁ ବ୍ରହ୍ମାଙ୍କର ବି ଭୟ।
ମାଡ଼କୁ ମୋର ଭୟ ଫୟ ନାହିଁ। ବ୍ରହ୍ମା।
ଶଳା ଏଇଟା ଭଲରେ ମାନିବନି। ମାରବେ ଠିଆ ହେଇ।
ମୋ ନିଶା ଘଷେଇ ରେ।
ନିଶା ଖାଇବୁ ନାଇଁ, ସବୁବେଳେ ନିଶାରେ ବୁଲୁ।
ଏଠିକି କାହିଁକି ଆସିଛୁ?
ଭିତରକୁ ଡାକିବନି?
କାଇଁ, ଏଠି କ'ଣ କହିହବନି?
ନା।
ମୋର କିଛି ଶୁଣିବାର ନାହିଁ।
ମୋର କହିବାର ଅଛି।
ତତେ ଟିକେ ଖରାପ ଲାଗୁନି? ୱିଦାଉଟ୍ ଜଣଙ୍କ ପରମିଶନରେ ତା ଘରେ ବସି ସୋଫାରେ ବସି ପଡୁଛୁ।
ମୁଁ ଜାଣେ ଏଠି ମୋତେ କିଛି ରେସ୍ପେକ୍ଟ ମିଳିବନି, ତ ନିଜ ଜାଗା ନିଜେ ବାଛିନେଲି। ତମେ ଏଠି ନଥିବା ସମୟରେ ମୁଁ ଅନେକ ଥର ଆସିଛି, ଏ ସୋଫାରେ ବସିଛି, ତମ ବେଡ୍ରେ ଶୋଇଛି, ଆଉ କ'ଣ କରିଛି କହିବି?
କେତେ ବେଲଜ୍ଜା ତୁ!
ଯାହା କରିଛି ତାହା କହିବାରେ ଅସୁବିଧା କ'ଣ?
ମୋ ଘରେ ବସି ତତେ ଏ କଥା କହିବାକୁ ସାହସ ଦେଲା କିଏ?
Your husband. He has given me the power because I'm his half girlfriend.
ଏଇ
ଚୁପ୍! ସତ କଥା ଶୁଣିବାକୁ କଷ୍ଟ ହେଉଛି? ଶୁଣି ରଖ, ଅଧା ଫଟୋସୁଟ୍ରୁ ମୁଁ ଏଠିକି ଖାଲିଟାରେ ଆସିନି। ସୁଟ୍ରେ ମୋ ମୁଡ୍ ହେଲାନି, କଷ୍ଟ୍ୟୁମ୍ ଚେଞ୍ଜ ନ କରି ମୁଁ ଚାଲି ଆସିଲି। ଆଉ ଏଇଥିପାଇଁ ଆସିଲି, ପୋଲିସ ପାଖରେ ସେକେଣ୍ଡ ଟାଇମ୍ ମୋ ନାଁ ଜମା ଉଠେଇବୁନି, ନହେଲେ କିଛି ଭଲ ହବନି।